ଗୋଟେ କୋଶ୍ଚେନ୍ ଆସିଥିଲା, ମୋ ବାପଘର କେଉଁଠି? ମୋ ବାପଘର ତ ନାହିଁ। ଆଉ ଗୋଟେ କୋଶ୍ଚେନ୍ ଆସିଥିଲା, ମୋ ଶାଶୁଘର କେଉଁଠି? ସେଟା ବି ନାହିଁ। Hi friends, good morning and welcome back to the channel. ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome ଜଣାଉଛି ମୋ ଚ୍ୟାନେଲ୍ ଆର୍ ଏସ୍ ଆର୍ କ୍ରିଏସନ୍କୁ। ତ ଆପଣମାନଙ୍କର ଢେର ସାରା କୋଶ୍ଚେନ୍ ମୁଁ ମାନେ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଥିଲି, କିନ୍ତୁ କେବେ ଟାଇମ୍ ପାଇନଥିଲି। ତ ଫାଇନାଲି ଆଜି ଟିକେ ଟାଇମ୍ ପାଇଛି ଆଉ ମାମନ ବି ଶୋଇପଡ଼ିଛି। ମୁଁ ଭାବିଲି କି ଏଇ ଟାଇମ୍ଟା ମାନେ ବେଷ୍ଟ ଟାଇମ୍ ହେବ ତ ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେବା ପାଇଁ। ଆପଣମାନେ ଯାହା ବି ମୋତେ କିଛି କୋଶ୍ଚେନ୍ ପଚାରିଥିଲେ, ମୁଁ ଦେଖିବି, ଯାହା ଯେତିକି ପାରୁଛି ମାନେ ଆପଣଙ୍କ ସହିତ ମାନେ ସେୟାର କରିଦେବି। କାହିଁକିନା ଗୋଟେ ୟୁଟ୍ୟୁବର ହିସାବରେ ଆପଣ ଯଦି ମୋତେ କିଛି ରିକ୍ୱେଷ୍ଟେଡ଼ କୋଶ୍ଚେନ୍ ପଚାରୁଛନ୍ତି, ମୁଁ ଯଦି ଆନ୍ସର୍ ନ ଦେବି, ତାହେଲେ ଆପଣମାନଙ୍କ ମନରେ ମୋ ପ୍ରତି ମାନେ କ'ଣ ଫିଲିଙ୍ଗସ୍ ରହିବ, ସେଇଟା ମୁଁ ଜାଣିପାରୁଛି। ତ ସେମିତି କିଛି ବି ନାହିଁ। ମୁଁ କେବେଠୁ ଭାବିଲିଣି କି ଏଇ କୋଶ୍ଚେନ୍ ଆନ୍ସର୍ର ଗୋଟେ ଭିଡ଼ିଓ କେବେଠୁ ବନେଇଦେବି, କିନ୍ତୁ ମୋତେ ଟିକେ ବହୁତ ଟାଇମ୍ ସର୍ଟେଜ୍ ହୁଏ, କାହିଁକିନା ଯେହେତୁ ଶାଶୁ ଘରେ ରହୁଛି ଆଉ ମାନେ ଘରର ସବୁ କାମ କରିବା ସହିତ ମାମନକୁ ବି ଦେଖିବାକୁ ପଡ଼ୁଛି, ତ ସେଥିପାଇଁ ଟାଇମ୍ ମୋତେ ଜମା ବି ମିଳେନି। ଯାହା ବି କିଛି ଟିକେ ଟାଇମ୍ ମିଳେ, ଆପଣମାନେ ହିଁ ଜାଣିଥିବେ, ସେଥିରେ ମୁଁ ଭିଡ଼ିଓ ଏଡ଼ିଟିଂ ନହେଲେ ଏଇ ଟାଇପ୍ର କିଛି ବନେଇବାରେ ମୋର ଟାଇମ୍ ପଳାଏ। ତ ଆଜି ମୋତେ ଟିକେ ଟାଇମ୍ ମିଳିଛି, ତ ମୁଁ ଆପଣଙ୍କ ସହିତ ସବୁ କିଛି କଥା ସେୟାର କରିବି। ତ ପ୍ରଥମତଃ ଆଗେ ଗୋଟେ, ବାପରେ, ଦିୱାଲି ପାଇଁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପ୍ରଥମ ମୁଁ ଆଗେ ଗୋଟେ ଜାଗା ମାନେ ବାଛି ନେଉଛି, ସେଠି ବସିବି ଆଉ ଆପଣମାନଙ୍କ ସହିତ ଢେର ସାରା କଥା ହେବି ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଟ୍ରାଏ କରିବି ଆପଣଙ୍କ ପାଇଁ ଦେବା ପାଇଁ। ତ ମୋତେ ଫାଇନାଲି ଏଇ ମାନେ ଜାଗାଟା ମୋତେ ଠିକ୍ ଲାଗିଲା, କାହିଁକିନା ଏଠି ଟିକେ ଲାଇଟିଂ ବି ଭଲ ଆସୁଛି। ତ ଭାବିଲି ଏଇଠି ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ଆପଣ ଯାହା ଯାହା କୋଶ୍ଚିନ୍ ପଚାରିଛନ୍ତି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହିଦେଉଛି, ଯାହା ବି କିଛି କୋଶ୍ଚିନ୍ସ ଅଛି ମୋର, ପ୍ରାୟ ସତ କଥା କହିବାକୁ ଗଲେ ଭୁଲି ଯାଇଛି। ବାକି ଗୋଟେ ନୋଟ୍ କରିଦେଇଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ ସେ ନୋଟ୍ ବି ନାହିଁ। ବାସ୍ ଯାହା ଯେତିକି ମନେ ଅଛି ମାନେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଯାହା ବି କିଛି ମାନେ ହେଉଛି ମାନେ ମୁଁ କୋଶ୍ଚିନ୍ ଗୁଡ଼ାକ ମାନେ କହିବି, ଆପଣମାନେ କାଳେ ଭାବୁଥିବେ ମୁଁ ମନରୁ ମାନେ ଏମିତି ଯୋଡ଼ିକି କହୁଛି, ତ ସେମିତି ନାହିଁ। ସବୁ ଯାହା ବି କିଛି କୋଶ୍ଚିନ୍ ପଚାରିବି ଆପଣମାନଙ୍କୁ, ନିହାତି ଭାବରେ ମୁଁ ଭିଡ଼ିଓରେ ସ୍କ୍ରିନସଟ୍ରେ ଲଗେଇଦେବି। ଆପଣ ନିହାତି ଭାବରେ ସ୍କ୍ରିନସଟ୍ରେ ବି ଦେଖିକି ଜାଣିପାରିବେ କି ମୋତେ କେତେ ସାରା କୋଶ୍ଚିନ୍ସ ଆସିଛି। ତ ପ୍ରଥମ କୋଶ୍ଚିନ୍ ଆସିଛି, ବହୁତ ସାରା ଲୋକଙ୍କର ରିକ୍ୱେଷ୍ଟେଡ଼ କୋଶ୍ଚିନ୍ କି ମୋ ବାପଘର କେଉଁଠି ଆଉ ମୋ ଶ୍ୱଶୁର ଘର କେଉଁଠି? ତ ହଁ, ମୋର ବି ବାପଘର ଅଛି ଆଉ ମୋ ବାପଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ବାସ୍ ଏତିକି ଜାଣିଥାନ୍ତୁ କି ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ବାକି ରହିଲା ମୋ ଶାଶୁଙ୍କ ଘର। ମୋ ଶାଶୁଘର ଆକ୍ଚୁଆଲି ସେଇ ଭଦ୍ରକ ଡିଷ୍ଟ୍ରିକ୍ଟ, ତ ବାସୁଦେବପୁର ଲାଇନ୍ ରହୁଛି। ତ ଫିଲହାଲ ଏବେ ସେମାନେ ମୟୂରଭଞ୍ଜରେ ମାନେ ଜାଗା କରିକି ମାନେ ରହୁଛନ୍ତି। ବାକି ୟାଠୁ ମୁଁ ଆଉ କିଛି ଅଧିକ କହିପାରିବିନି ଡିଟେଲ୍ସ କି ମାନେ ମୟୂରଭଞ୍ଜର କେଉଁ ମାନେ ଜାଗାରେ, ସେଇଟା ମୁଁ ଡିଟେଲ୍ସ କହିପାରିବିନି। ବାସ୍ ଏତିକି ଜାଣିଥାନ୍ତୁ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ଭାବୁଛି କି ବାପଘର ଶ୍ୱଶୁର ଘର ଆଡ୍ରେସ୍ ଆପଣମାନେ ଜାଣିପାରିଥିବେ, ଆପଣ ଯାହା ବି କୋଶ୍ଚିନ୍ ପଚାରିଥିବେ ଆପଣଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଥିବ। ଆଉ ଏବେ ଯିବା ସେକେଣ୍ଡ କୋଶ୍ଚିନ୍ ଆଡ଼େ। ସେକେଣ୍ଡ କୋଶ୍ଚିନ୍ ଥିଲା, ମୋ ଶାଶୁ ମାନେ ଶାଶୁଙ୍କର କେତେ ମାନେ ପିଲା, ମାନେ ପୁଅ ଝିଅ ମିଶି କେତେ? ତ ମୁଁ କହି ରଖୁଛି ସମସ୍ତଙ୍କୁ, ମୋ ଶାଶୁଙ୍କର ମାନେ ପୁଅ ଝିଅ ମିଶିକି ତିନି। ତ ଜଣେ ଭାଇ ଆଉ ବାକି ଦୁଇ ଜଣ ଭଉଣୀ। ତ ମୋ ହଜବେଣ୍ଡ ବଡ଼, ତାଙ୍କ ତଳେ ଦୁଇ ଭଉଣୀ। ତ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ପୂଜା କିଏ? ତ ବହୁତ ଲୋକଙ୍କର କନଫ୍ୟୁଜନ୍ ଅଛି କି ପୂଜା କାଳେ ମୋ ଦେଢ଼ଶୁରଙ୍କ ଝିଅ। ନାହିଁ, ସେମିତି ନାହିଁ। ଆଉ ପୂଜା ଆକ୍ଚୁଆଲି ମୋ ଭାଣିଜୀ, ମାନେ ମୋ ନଣନ୍ଦଙ୍କ ଝିଅ। ଆଉ ଇଏ ରହିଲା ଆପଣଙ୍କର ଥାର୍ଡ଼ କୋଶ୍ଚିନ୍। ଫୋର୍ଥ କୋଶ୍ଚିନ୍ ଆସିଥିଲା ଏମିତି, ଆପଣଙ୍କ ନଣନ୍ଦ କେମିତି ଏକ୍ସପାୟାର କଲେ? ତ ଏଇଟା ସତ କଥା କହିବାକୁ ଗଲେ ଆମମାନଙ୍କ ପାଇଁ ଗୋଟେ ବହୁତ ହି ମାନେ ଦୁଃଖର ମାନେ ଦୁଃଖ କଥାଟେ ବହୁତ, କାହିଁକିନା ମୋର ମ୍ୟାରେଜ୍ ପୂର୍ବରୁ ମାନେ ମୋ ନଣନ୍ଦଙ୍କ ଏକ୍ସପାୟାର ହେଇଯାଇଥିଲା। ଆଉ ସେତେବେଳକୁ ମାନେ ପୂଜାକୁ ମାତ୍ର ଦେଢ଼ ବର୍ଷ ହେଇଥିଲା। ସେ ସମୟ ଆମ ପାଇଁ ବହୁତ ହି କଷ୍ଟ। ତ ଆକ୍ଚୁଆଲି ନଣନ୍ଦଙ୍କର ଏମିତି ଦେହ ଖରାପ ହେଇଥିଲା ଆଉ ଦେହ ଖରାପରୁ ହିଁ ତାଙ୍କ ଡେଥ୍ ହେଇଥିଲା। ଭାବୁଛି ଏ କୋଶ୍ଚିନ୍ ବି ଆନ୍ସର୍ ଆପଣମାନେ ପାଇଯାଇଥିବେ। ତାପରେ କୋଶ୍ଚିନ୍ ଆସିଥିଲା କି ଆପଣ ଆପଣଙ୍କ ବାପ ଘରକୁ ଯାଉନାହାନ୍ତି କି? ତ ଫିଲହାଲ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଏବେ ଦେଇପାରିବିନି, ଆପଣଙ୍କୁ ମୁଁ ପରେ ଦେବି ଆଉ ଗୋଟେ ଭ୍ଲଗ୍ରେ। ତ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ମୋ କ୍ୱାଲିଫିକେସନ୍ କ'ଣ, ସାର୍ ବର୍ତ୍ତମାନ କ'ଣ କରୁଛନ୍ତି, ମାନେ ମୋ ହଜବେଣ୍ଡ ମାନେ କେଉଁଠି ଜବ୍ କରୁଛନ୍ତି, ମାନେ କି ଜବ୍ କରୁଛନ୍ତି, ଏମିତି ଢେର ସାରା କୋଶ୍ଚିନ୍ ଆସିଥିଲା। ତ ଯେହେତୁ ଏବେ ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି, ତ ମୁଁ ଭାବୁଛି କି ତାଙ୍କ ଜବ୍ ଏଇ ଭିଡ଼ିଓ ଥ୍ରୋରେ ମୁଁ ଜଣେଇବାଟା ଠିକ୍ ହେବନି। ତ ମୁଁ ଭାବୁଛି ଆଉ ଗୋଟେ କେତେବେଳେ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ହେଲେ ତାଙ୍କୁ ବସେଇକି ତାଙ୍କ ମୁହଁରେ ହିଁ ଶୁଣିବା ସିଏ କି ଜବ୍ କରୁଛନ୍ତି। ତ ଫିଲହାଲ ମୋ କ୍ୱାଲିଫିକେସନ୍ କ'ଣ? ମୁଁ କିଛି ପାଠ ପଢ଼ିନି, ସତ କଥା କହିବାକୁ ଗଲେ। ନାଇଁ, it's a parts of joke, ତ ଆପଣମାନେ ସିରିୟସ୍ ହୁଅନ୍ତୁନି। ତ ମୁଁ ପଢ଼ିଛି, ସେମିତି ନାହିଁ କି ପଢ଼ି ନାହିଁ। ତ ହଁ, କହିବାକୁ ଗଲେ ମୋର କ୍ୱାଲିଫିକେସନ୍ +2, ତ ସାଇନ୍ସ ମାନେ ଷ୍ଟ୍ରିମ୍ ରଖିଥିଲି।
ଆଉ ମୋର ମାନେ କଲେଜ ମାନେ କଟିଛି ଭଦ୍ରକ ବାଇପାସ୍ରେ। ତ ଯେଉଁମାନେ ପ୍ରେସିଡେନ୍ସି ଜୁନିୟର କଲେଜ ମାନେ ଜାଣିଥିବେ, ତ ନିହାତି ଭାବରେ ସେମାନେ ବୁଝିପାରୁଥିବେ। ତ ମୋର ସେଇଠି ହିଁ ମାନେ କଲେଜ ଲାଇଫ୍ କଟିଛି। କଲେଜ ଲାଇଫ୍ ଯେମିତି ସରିଛି, ତାପରେ ମୁଁ ନର୍ସିଂ କରୁଥିଲି। ତ GNM course କରୁଥିଲି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ। ସମହାଓ ମୁଁ କେତେଟା ରିଜନ୍ ପାଇଁ ମୁଁ ପଢ଼ା ବି କଣ୍ଟିନ୍ୟୁ କରିପାରିଲିନି। ସେଥିପାଇଁ ମୋର ମାନେ ମନରେ ଆଜି ପର୍ଯ୍ୟନ୍ତ ବହୁତ ମାନେ ଦୁଃଖ ରହିଯାଇଛି। ଆଉ ବହୁତ ବି ଇଚ୍ଛା ଅଛି କି ମାନେ ମୁଁ ମୋ ପଢ଼ାକୁ କଣ୍ଟିନ୍ୟୁ କରିବି, କିନ୍ତୁ ଏମିତି ସିଚୁଏସନ୍ ଆସୁଛି ନା, ମାନେ ପଢ଼ି ବି ହେଉନାହିଁ। ତ ଦେଖୁଛି, ନିହାତି ଭାବରେ ମୋର ତ ପଢ଼ିବାର ପ୍ଲାନିଂ ଅଛି। ପଢ଼ିବାକୁ କେବେ ମାନେ ମୁଁ ଭାବିନି କି ନାଇଁ ମୁଁ ପଢ଼ିବିନି, କାହିଁକିନା ସିଚୁଏସନ୍ ଏମିତି ହେଇଯାଇଥିଲା। ଆମ ମ୍ୟାରେଜ୍ ପରେ ପରେ ଆକ୍ଚୁଆଲି ଆମେ ଠିକ୍ସେ ମାନେ ଷ୍ଟାଣ୍ଡ ହେଇପାରିନଥିଲୁ। ସେଥିପାଇଁ ଆମକୁ 2 ବର୍ଷ ଏମିତି ଲାଗିଗଲା କି ଆମ ନିଜ ଗୋଡ଼ରେ ଠିଆ ହେବା ପାଇଁ। ଦେନ୍ ମୁଁ ଭାବିଲି କି ହଁ, ଏବେ ତ ଟିକେ ଷ୍ଟାଣ୍ଡ ହେଇଗଲୁଣି, ତ ଆମେ ହେଉଛି ଏବେ ଟିକେ ପାଠ ମାନେ ପଢ଼ିବା ଠିକ୍ ହେବ। ତ ଯେଉଁ ସମୟରେ ସେଇଆ ମାନେ ଭାବିଲି, ପଢ଼ିବା ପାଇଁ ଗୋଟେ ମୁଡ଼୍ ବନେଇଲି, ସେଇ ସମୟରେ ହେଲା 2020। 2020ରେ ମାମନ କନସିଭ୍ କଲା। ତାପରେ ଆସିଲା କୋରୋନା ସିଚୁଏସନ୍। ଆପଣ ଜାଣିଥିବେ, ଯେଉଁ ସମୟରେ କୋରୋନା ସିଚୁଏସନ୍ ଆସିଥିଲା, ସେ ସମୟରେ କଲେଜ ସ୍କୁଲ କିଛି ବି ଏମିତି ମାନେ ଖୋଲି ନଥିଲା। ସେଥିପାଇଁ ଗୋଟେ ଆଡ଼ୁ ଦୁଇଟା କାମ ହେଇଗଲା, ମାନେ ଏମିତି କୋରୋନା ବି ହେଲା ଆଉ ମାମନ ବି କନସିଭ୍ କରିଗଲା। ତ 2020ଟା ବି ଏମିତି ବିତିଗଲା। ଆଉ ରହିଲା 2021, ଯେଉଁଟାକି ଏଇ ବର୍ଷ ଚାଲୁଛି। ତ ଏ ବର୍ଷ ବି ମୁଁ ଭାବିଥିଲି ପଢ଼ିବି ବୋଲି, ତ ସେଇ ନର୍ସିଂ କରିଥାନ୍ତି, ବଟ୍ ଏବେ ବି କରିହେଲାନି, କାହିଁକିନା ମାମନକୁ ଏଇକ୍ଷଣି ବହୁତ କମ୍ ଏଜ୍। ତ ଏବେ ତ ଆପଣ ଦେଖିଥିବେ, ମାମନର ଗୋଟେ ମାନେ ବର୍ଷ ହିଁ ପୁରିଲା। ତ ସମସ୍ତେ ମୋତେ ସଜେସନ୍ ଦେଲେ କି 1 ଇୟର୍ ହେଇଛି, ଛୋଟ ପିଲା, ତାକୁ ଛାଡ଼ିଦେଲେ ମାନେ ହେଉଛି ସେ ଫିଜିକାଲି ହଉ କି ମାନେ ହେଉଛି ମେଣ୍ଟାଲି ହଉ, ମାନେ ମାମୁନୁ ପୁରା ୱିକ୍ ହେଇଯିବ। ସେଥିପାଇଁ ଯେହେତୁ ଗୋଟେ ମା ହେଇସାରିଲିଣି, ପ୍ରଥମେ ପ୍ରାୟୋରିଟି ମୋତେ ମୋ ମାନେ ପିଲାକୁ ଦେବାକୁ ପଡ଼ିବ। ପାଠ ତ ଆଜି ନାହିଁ କାଲି ପଢ଼ିପାରିବି, କିନ୍ତୁ ମାମୁନକୁ ଯଦି ଏବେ ମୁଁ ପ୍ରାୟୋରିଟି ଦେଇପାରିବିନି, ତ ଜୀବନରେ କେବେ ବି ଦେଇପାରିବିନି ସେଇଟା। ଯେଉଁଟାକି ମାନେ ମୁଁ ସେତେବେଳକୁ ପାଠ ପଢ଼ିକି ଯଦି ଜବ୍ କରିସାରିଥିବି, କିନ୍ତୁ ମୋ ମନରେ ଗୋଟେ ଅଫସୋସ ରହିଯିବ କି ମାମୁନକୁ ବହୁତ ଛୋଟବେଳୁ ମୁଁ ତାକୁ ଛାଡ଼ିକି ମାନେ ମୁଁ ମୋ ସ୍ୱାର୍ଥ ଦେଖିଲି, ଯେଉଁଟାକି ମୁଁ କେବେ ସେମିତି ଚାହିଁନାହିଁ। ତ ପଢ଼ିବାର ପ୍ଲାନିଂ ନିହାତି ଭାବରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କେତେ ନମ୍ବର, ମୋର ଠିକ୍ସେ ବି ମନେ ନାହିଁ କେତେ ନମ୍ବର କ୍ୱେଶ୍ଚନ୍, ଯାହା ହଉ ମୁଁ କହିଦେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଆପଣଙ୍କ ଶାଶୁ ଶ୍ୱଶୁର କ'ଣ କରନ୍ତି, ମାନେ ତାଙ୍କ ପ୍ରଫେସନ୍ କ'ଣ? ତ ମୁଁ ଏଇଠି ସମସ୍ତଙ୍କୁ ଆପଣମାନଙ୍କୁ କ୍ଲିୟର୍ କରେଇ ଦେଉଛି। ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ହେଉଛନ୍ତି ପ୍ରବଚକ, ଯେଉଁମାନେ କି ମାନେ ଭଗବାନ ଉପରେ କିଛି ମାନେ ପ୍ରବଚନ ଦିଅନ୍ତି। ଏମିତି କିଛି ଅକେଜନ୍ ହେଲା, ଯେମିତି ମାନେ ଫେଷ୍ଟିଭାଲ୍ସ ଟାଇପ୍ର ହେଲା, ଯେମିତି ଦୁର୍ଗା ପୂଜା, କାଳୀ ପୂଜା, ଆମର ରାସ ପୂର୍ଣ୍ଣିମା, ଏଇ ଟାଇପ୍ର, ଗଣେଶ ପୂଜା, ମାନେ ଆପଣମାନେ ବୁଝିପାରୁଥିବେ, ଫେଷ୍ଟିଭାଲ୍ ମାନେ ଯାହା ମାନେ ଆପଣ ବୁଝୁଥିବେ। ତ ଏଇ ଟାଇପ୍ର ମାନେ ଯେତେବେଳେ ଆମର ଫେଷ୍ଟିଭାଲ୍ସ ପଡ଼େ, ତ ମୋ ଶାଶୁ ଶ୍ୱଶୁର ମାନେ ଯାଆନ୍ତି, ପ୍ରବଚନ ଦିଅନ୍ତି। ବାସ୍, ତାଙ୍କ ପ୍ରଫେସନ୍ ଏଇଆ, ସେ ଜଣେ ପ୍ରବଚକ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆସିଥିଲା, ଆପଣ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି? ତ ମୁଁ ଭିଡ଼ିଓ ସୁଟ୍ କରୁଛି ଫିଲହାଲ ଯେଉଁ ମୋବାଇଲରେ କରୁଛି, ଆକ୍ଚୁଆଲି ମୋର ଦୁଇଟା ମୋବାଇଲ ଅଛି, ଗୋଟେ ଏମ୍ଆଇର ଅଛି ଆଉ ଗୋଟେ ଭିଭୋରେ ଅଛି। ତ ବର୍ତ୍ତମାନ ସବୁ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ସେଟା ହେଉଛି ଭିଭୋ Y31 mobile. ତ ଆହୁରି ବି ପଚାରୁଛନ୍ତି କି ତା ପ୍ରାଇସ୍ କେତେ। ତ ମୁଁ ଆକ୍ଚୁଆଲି ମାନେ ଏଇ ମୋବାଇଲଟା ଯେତେବେଳେ କିଣିଥିଲି, ସେତେବେଳେ ମାନେ ପାଖାପାଖି 5 ମାସ ତଳେ। ତ 5 ମାସ ତଳେ ତା'ର ପ୍ରାଇସ୍ ଥିଲା 16,000 ସମଥିଙ୍ଗ ଥିଲା। ତ ଯେହେତୁ ଏଇଟା ମୁଁ EMIରେ ଆଣିଛି, ମାନେ ଆପଣମାନେ ବୁଝିପାରୁଥିବେ, ଫାଇନାନ୍ସରେ ଆଣିଛି, ତ ମୋତେ ୟାର ମାନେ ଫାଇନାନ୍ସ ସବୁ ମିଶିକି ହେଇଯାଉଛି 18,000 ସମଥିଙ୍ଗ ଏମିତି ହେଇଯାଉଛି। ବାସ୍ ଏତିକି। ଆଉ ଆଶା କରୁଛି ଆପଣମାନେ ଯାହା ବି କିଛି କୋଶ୍ଚିନ୍ ପଚାରିଥିଲେ, ମୁଁ ତା'ର ଆନ୍ସର୍ ଠିକ୍ ଭାବରେ ଦେଇପାରିଲି ଆଉ ମୋ ଆନ୍ସର୍ ଆପଣମାନଙ୍କୁ ସାଟିସ୍ଫାଏଡ଼୍ ବି କରିପାରିଥିବ। ଆଉ କିଛି ମନେ ପଡ଼ୁନି ଠିକ୍ସେ। ତ ମୁଁ ଏମିତି ଆଉ ମିଷ୍ଟେକ୍ କେବେ କରିବିନି। ଯେତେବେଳେ କିଛି ଗୋଟେ କୋଶ୍ଚିନ୍ ଆନ୍ସର୍ର ଗୋଟେ ଭିଡ଼ିଓ ଥିବ, ମୁଁ ନିହାତି ଭାବରେ ଆଗରୁ କିଛି ଗୋଟେ ପ୍ରିପାରେସନ୍ କରିବି, ଯେଉଁଟାକି ମୋତେ ମାନେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମାନେ ଦେବା ଇଜି ହେବ। ତ ଆଜି ତ ମାନେ ଏମିତି କରିଦେବା ଭିଡ଼ିଓଟା, ଆପଣମାନେ ବୁଝିପାରିଥିବେ, କାହିଁକିନା ମାମୁନ ଶୋଇପଡ଼ିଛି ଆଉ ମୋତେ ଟାଇମ୍ ବହୁତ ହି କମ୍ ଥିଲା। ସେଥିପାଇଁ ଯାହା ଯେମିତି ପାରିଲି ଭିଡ଼ିଓ ମାନେ କରିଦେଇଛି। ଆଉ ଆପଣମାନେ ଦେଖି ବି ପାରିଥିବେ, ଯାହା ବି କିଛି ମୁଁ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ ଦେଇଛି, ସବୁଗୁଡ଼ା ମୁଁ ସ୍କ୍ରିନସଟ୍ ଲଗାଇ ଦେଇଛି, ଯାହାଫଳରେ କି ଆପଣଙ୍କ ମନରେ କିଛି ବି ଡାଉଟ୍ସ ରହିବନି। ଏତିକି କହିବାର ଥିଲା ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆଜିର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ଶୀଘ୍ର ପାଇପାରିବେ ଆଉ ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ ବି କରିବେ, ଢେର ସାରା ଭଲ ପାଇବା ବି ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍।